କେନ୍ଦ୍ରାପଡ଼ା ଜିଲ୍ଲାରେ ବାଇକ୍ ଚୋରି ର୍ୟାକେଟ୍ର ହୋଇଛି ପର୍ଦ୍ଦାଫାଶ। ଜବତ ହୋଇଛି 9ଟି ବାଇକ୍ ଆଉ ଗିରଫ ହୋଇଛନ୍ତି 6 ଜଣ ଲୁଟେରା। ସୂଚନାନୁଯାୟୀ, ଗତ 3 ତାରିଖରେ କେନ୍ଦ୍ରାପଡ଼ା ସହରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଏକ ବାଇକ୍ ଚୋରିର ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିଲା। ଆଜି ସକାଳୁ ସକାଳୁ ଉକ୍ତ ବାଇକ୍ ଚୋର କାହ୍ନୁ ଚରଣ ମଲ୍ଲିକ ଓରଫ ଡଗୁଆକୁ ଠାବ କରିବା ସହ ଅଧିକ ପଚରାଉଚୁରା କରିଥିଲା ପୋଲିସ। ଏହାପରେ 5 ଜଣ ଚୋରା ବାଇକ୍ କିଣିଥିବା ଅଭିଯୁକ୍ତଙ୍କ ସହିତ ସମ୍ପୃକ୍ତି ପଦାକୁ ଆସିବା ପରେ ଟାଉନ ଥାନା ପୋଲିସ ଏବଂ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସର ମିଳିତ ଚଢ଼ାଉ ପରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିବା ସହିତ ସେଗୁଡ଼ିକୁ ନେଇ ଅଲଗା ଅଲଗା ସ୍ଥାନରେ ବିକ୍ରି କରୁଥିବାର ସୂଚନା ମିଳିଛି। ଉକ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବାର ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ।
କ'ଣ ଇଏ ଗତଟା 3 ତାରିଖ ଦିନ ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା। ଆମର କେନ୍ଦ୍ରାପଡ଼ା ଟାଉନର ଜଣେ ବ୍ୟକ୍ତି ଆସିକି ଅଭିଯୋଗ କରିଥିଲେ, ସେ ଷ୍ଟେଟ୍ ବ୍ୟାଙ୍କରୁ କାମ କରି, ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର କାମ ଥିଲା। ଆମର କେନ୍ଦ୍ରାପଡ଼ା ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ କାମ କରି, ତାଙ୍କର ବ୍ୟାଙ୍କରେ କାମ ଥିଲା। ଗାଡ଼ି ବାହାରେ, ତାଙ୍କର ମୋଟରସାଇକେଲକୁ ବାହାରେ ରଖିକି ସିଏ ଯାଇଥିଲେ ଏବଂ ଯାଇକି ଫେରିଲା ବେଳକୁ ତାଙ୍କ ମୋଟରସାଇକେଲଟା ସେ ଜାଗାରେ ନଥିଲା, ଚୋରି ହେଇଯାଇଥିଲା ବୋଲି ସେ ଆସିକି ଗୋଟେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରିକି ଆମର କେନ୍ଦ୍ରାପଡ଼ା ଟାଉନ ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା ଏବଂ ଏ କେସ୍ର ତଦନ୍ତ ଦାୟିତ୍ୱ ଆମର ଏଏସ୍ଆଇ ଜଣେ ଅଶୋକ ମାଝୀ, ତାଙ୍କୁ ତଦନ୍ତ ଭାର ନ୍ୟସ୍ତ କରାଯାଇଥିଲା। 3 ତାରିଖ ଦିନ ଏ କେସ୍ ହେଇଥିଲା ଏବଂ 4 ତାରିଖ ଦିନ କାଲି ଆମର କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ପିଲା ଦ୍ରୁତ ଗତିରେ ମୋଟର ସାଇକେଲ ନେଇକି ଚଲେଇକି ଯାଉଥିଲା ଏବଂ ତାକୁ ଆମର ପୋଲିସ ଅଟକାଇକି ତାକୁ ପଚାରିବାରୁ, ତାର ଗାଡ଼ିର ଉପଯୁକ୍ତ ପ୍ରମାଣପତ୍ର ଏସବୁ ମାଗିବାରୁ ସେ ତାକୁ ଦେଇପାରିନଥିଲା ଏବଂ ସେ ସେଠି ସ୍ୱୀକାରୋକ୍ତି କରିଥିଲା ଯେ ସେ ସେ ଗାଡ଼ିକୁ କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଚୋରି କରିଥିଲା 3 ତାରିଖ ଦିନ। ତେଣୁ ସେ ଗାଡ଼ି ତାକୁ ଆଧାର କରିକି ଆମେ ତାକୁ ଅଧିକ ପଚରା ଉଚରା କରିବାରେ ସିଏ ମାନିଥିଲା ଯେ ସିଏ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗାଡ଼ିମାନ ଚୋରି କରି ତାଳଚୁଆଁ ଏରିଆରେ ନେଇ ବିକ୍ରି କରୁଥିଲା। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ ସ୍ପେଶାଲ ଟିମ୍ ହେଇ ତାଳଚୁଆଁ ଆଇଆଇସିଙ୍କ ସହାୟତାରେ 9 ଗୋଟି ଗାଡ଼ି ଆମେ ସେଠୁ ରିକଭର କରିଛୁ ଏବଂ ଏ 9 ଗୋଟି ଗାଡ଼ିରୁ ଯେଉଁ 5 ଜଣ ଗାଡ଼ି କିଣିଥିଲେ ରିସିଭର, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ ଧରିଛୁ। ଏବଂ ଏଇ ଯେଉଁ ମୁଖ୍ୟ ଆସାମୀ ଯିଏ, ୟା ଘର ହେଉଛି ପଟ୍ଟାମୁଣ୍ଡାଇ ଥାନା ଏରିଆରେ, ମଡେଲ ଥାନା ଏରିଆରେ। ଏହାର ଆଉ ଗୋଟେ ସହଯୋଗୀ ଅଛି ବି ସେ ମଡେଲ ଥାନା ଏରିଆର, ତାକୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଆମର ସ୍ପେଶାଲ ଟିମ୍ ଯାଇଛି, ତାକୁ ଧରିବୁ ଆମେ ବହୁତ ଶୀଘ୍ର। ଏବଂ ଏଇ ଯେଉଁ 9 ଗୋଟି ଗାଡ଼ି ଅଛି, ଏଇ 9 ଗୋଟି ଗାଡ଼ିର ଯେଉଁ ଯେଉଁ ଥାନା ଏରିଆରେ ସେ ମାନେ ଆଳି, ପଟ୍ଟାମୁଣ୍ଡାଇ ମଡେଲ ଏରିଆର ଥାନାର ଗାଡ଼ି ଗୁଡ଼ା ଚୋରି କରିଥିଲେ, ସେ ଗାଡ଼ି ଗୁଡ଼ାକୁ ଯେଉଁ ଅଭିଯୋଗ ହେଇଥିଲା, ଯେଉଁମାନଙ୍କର ଗାଡ଼ି ଚୋରି ହେଇଥିଲା, ସେ ଗାଡ଼ିର ଯେଉଁ ପ୍ରକୃତ ଯିଏ ଓନର ତାଙ୍କୁ ଖବର ଦିଆହେଇଛି, ସେମାନେ ଗାଡ଼ିର ଉପଯୁକ୍ତ କାଗଜପତ୍ର ଆଣିକି ଏଠି କରିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।